ବନ୍ଧୁଗଣ, ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ସ୍କୋରିଂ ମ୍ୟାଚ୍ ଜିତିବା ପରେ ଏସ୍ଆର୍ଏଚ୍ର ମାଲିକ କାବ୍ୟା ମାରାନଙ୍କ ଖୁସିର କୌଣସି ସୀମା ନଥିଲା। ଏହି ସମୟରେ ମ୍ୟାଚ୍ ଜିତିବା ପରେ ରୋହିତ ଶର୍ମାଙ୍କ ସହିତ କାବ୍ୟା ମାରାନଙ୍କ କଥାବାର୍ତ୍ତା ହୋଇଥିଲା। ଦେଖିବାକୁ ଅଛି। ହଁ ମୋର ବନ୍ଧୁଗଣ, ଏସ୍ଆର୍ଏଚ୍ଙ୍କ ଦଳ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ 2024ର ନିୟମିତ ଲିଗ୍ ମ୍ୟାଚ୍ରେ ଏସ୍ଆର୍ଏଚ୍ 31 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଥିଲା। ଏ ସହିତ ଏସ୍ଆର୍ଏଚ୍ ଏକ ଇତିହାସ ସୃଷ୍ଟି କରିଥିଲା, ଯିଏକି ଆଇପିଏଲ୍ ଇତିହାସର ସବୁଠୁ ବଡ଼ ସ୍କୋର କରିଥିଲା। ଏବଂ ତାଙ୍କ ଦଳର ଏହି ବିସ୍ଫୋରକ ବିଜୟ ସହିତ କାବ୍ୟା ମାରାନ ପୁରା ମ୍ୟାଚ୍ରେ ନଜର ଆସିଥିଲେ। ପୁରା ସମୟ ଉତ୍ସାହିତ ଏବଂ ବଡ଼ ପରଦାରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଏବଂ ଯେତେବେଳେ ମ୍ୟାଚ୍ ସମାପ୍ତ ହେଲା, ରୋହିତ ଶର୍ମା ଏହି ବିଜୟ ପାଇଁ କାବ୍ୟା ମାରାନଙ୍କୁ ଅଭିନନ୍ଦନ ଜଣାଇଲେ। ଉଭୟଙ୍କ ମଧ୍ୟରେ ଲମ୍ବା ବାର୍ତ୍ତାଳାପ ହୋଇଥିଲା। ତେବେ ଦୋସ୍ତ, ଆପଣ କ'ଣ ଚାହୁଁଛନ୍ତି? ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ିଦେବା ଉଚିତ କି? କାରଣ ମୁମ୍ବାଇ ଇଣ୍ଡିଆନ୍ସରେ ରୋହିତ ଶର୍ମାଙ୍କ ପାଇଁ ଆଉ ସେଇ ରେସ୍ପେକ୍ଟ ନାହିଁ। ତ ଯଦି ରୋହିତ ଶର୍ମା ଏସ୍ଆର୍ଏଚ୍ର କ୍ୟାପ୍ଟେନ୍ ହେବେ, ତେବେ କିପରି ହେବ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।